ତଳକୁ କର, ଧକ୍କା ମାରନା।
ଭାରତ ମାତା କି ଜୟ! ଭାରତ ମାତା କି
ତମେ ତ କରିବ, ମୋ କାନ୍ଧକୁ ଟାଣେ।
ମାତା ପାର୍ବତୀ ଗିରି କି।
ସେବା, ନ୍ୟାୟ, ତ୍ୟାଗ, ବଳିଦାନର ମୂର୍ତ୍ତିମନ୍ତ ପ୍ରତୀକା ମା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ଆଜି ତାଙ୍କର ଜନ୍ମ ମାଟିରେ ରାଜ୍ୟ ସରକାରଙ୍କ ତରଫରୁ ପାଳନ ହେଉଛି। ଯେଉଁଭଳି ଭାବରେ ବରଗଡ଼ ସହରରେ ମା ପାର୍ବତୀ ଗିରିଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଆଜି ସେ ବିଜେପୁର ମାର୍ଗକୁ ମଧ୍ୟ ମା ପାର୍ବତୀ ଗିରି ମାର୍ଗ ନାମରେ ନାମିତ କରାଯାଉଛି। ଆଜି ମଧ୍ୟ ମାନ୍ୟବର ବିଧାୟକମାନଙ୍କ ସହିତ ପାର୍ବତୀ ଗିରିଙ୍କର ଜନ୍ମସ୍ଥଳୀକୁ ଯିବାର ଅଛି। ସେଠି ଯାଇକି ମଧ୍ୟ ସ୍ମୃତିଚାରଣ କରିବୁ ଏବଂ ଏକ ସାମୂହିକ ସଭା ତଥା ଗୋଟେ ସମ୍ବର୍ଦ୍ଧନା ସଭା, ସମାଜରେ ପାର୍ବତୀ ଗିରିଙ୍କର ନୀତି ଆଦର୍ଶକୁ ମନେ ପକାଇ ଯେଉଁମାନେ ନିଜକୁ ସେବାରେ ନିୟୋଜିତ କରି ରଖିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ପାର୍ବତୀ ଗିରି କେବଳ ବରଗଡ଼ ଜିଲ୍ଲାର ଗୌରବ ନୁହଁ, ସେ ସାମଗ୍ରିକ ରୂପେ ଓଡ଼ିଶା ତଥା ଭାରତର ଗୌରବ। ଏ ସମ୍ପର୍କରେ ବରଗଡ଼ ସାମ୍ବାଦିକ ସଂଘ ବହୁତ ଦିନରୁ ଉଦ୍ୟମ କରି ଆସୁଥିଲା। ଇଭିନ୍ ପାର୍ବତୀ ଗିରିଙ୍କର ଜନ୍ମସ୍ଥଳୀକୁ ବି ଯାଇକରି ସାମ୍ବାଦିକମାନେ ତାଙ୍କର କୃତଜ୍ଞତା ଅର୍ପଣ କରିଛନ୍। ସ୍ୱାଧୀନତା ସଂଗ୍ରାମୀ ସ୍ମୃତିବନ ପ୍ରତିଷ୍ଠା ହେଇଛି। ସଂଗ୍ରାମୀ ପୀଠ ପାନିମରାକୁ ସାଇକେଲ ଶୋଭାଯାତ୍ରା ବି କରାହେଇଛି। ଆଉ ବରଗଡ଼ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଲୋକଲୋଚନକେ ଆଣବାର୍ ଲାଗି ଯେନ୍ ଉଦ୍ୟମ ସାମ୍ବାଦିକ ସଂଘ ଆରମ୍ଭ କରିଥିବା, ଏଇଟା ଧୀରେ ଧୀରେ ତାର ରୂପ ନେବାର୍କେ ଲାଗିଛେ। ପାର୍ବତୀ ଗିରି ଭାରତର କ୍ୱଚିତ ମହିଳା ସ୍ୱାଧୀନତା ସଂଗ୍ରାମୀ, ଯିଏକି ନିଜର ଅଞ୍ଚଳ ଛଡ଼ା ଅନ୍ୟ ରାଜ୍ୟରେ ବି କାମ କରି ଆସିଛନ୍। ଏଥିର୍ଲାଗି ମହାମହିମ ପ୍ରଧାନମନ୍ତ୍ରୀ ବି ତାଙ୍କର ମନ୍ କି ବାତ୍ରେ ଏ ପ୍ରସଙ୍ଗକେ ସ୍ଥାନ ଦେଇଛନ୍। ସେଥିପାଇଁ ଆମେ କୃତଜ୍ଞତା ଅର୍ପଣ କରୁଛୁ।
ଯେତେବେଳେ ଭାରତବର୍ଷ ପରାଧୀନ ସମୟରେ ଥିଲା, ଯେତେବେଳେ ଇଂରେଜ ଶାସନ ସମୟରେ ଥିଲା, ଭାରତବର୍ଷର ବିଭିନ୍ନ ପ୍ରାନ୍ତରେ ସ୍ୱାଧୀନତା ସଂଗ୍ରାମକେ ନେଇକରି ସଂଗ୍ରାମୀମାନଙ୍କର ସୃଷ୍ଟି ହେଇଛେ, ବହୁତ ବିପ୍ଳବୀମାନେ ସୃଷ୍ଟି ହେଇଛନ୍। ସେ ଭିତରେ ସେ ସମୟରେ ପାର୍ବତୀ ଗିରିଙ୍କର ଆଲୋଚନାଟା ଯେତିକି ବ୍ୟାପକ ହେବା କଥା ନାଇଁ ହେଇପାରେ, ଠିକ୍ ହେ, କିନ୍ତୁ ତାଙ୍କର ଯୋଗଦାନ ଯେନ୍ ଆଜିକା ତିରଙ୍ଗା ପତାକା ଉଡ଼ଉଛୁ ଆମେ, ଅଗଷ୍ଟ 15 ଦିନ ଯେନ୍ ତିରଙ୍ଗା ପତାକା ଉଡ଼ଉଛୁ, ସେଥିରେ ପାର୍ବତୀ ଗିରିଙ୍କର ବହୁତ ବଡ଼ ଯୋଗଦାନ ରହିଛେ। ଯେନ୍ ସମୟରେ ମହିଳାମାନେ ଘର ଛାଡ଼ିକିରି ବାହାରକେ ନାଇଁ ଆସିପାରୁଥିଲେ, ଯେନ୍ ସମୟରେ ଛୋଟ ଛୋଟ ଲୋକମାନେ ଛୋଟ ଛୋଟ ଟୁକଲି ଧରିକିରି ଉଠୁଥିଲେ, ସେ ସମୟରେ ଇଂରେଜ ସରକାରକେ ଲଲକାର ଦେଇଥିଲେ, ଗୋଟେ ମହିଳା ହିସାବରେ ଲଲକାର ଦେଇଥିଲେ ଏବଂ ସେଟା ଏଇ ଅଞ୍ଚଳରେ ବହୁତ ବଡ଼ ପ୍ରଭାବ ପକାଇଥିଲା। ଏବଂ ସେନ୍ତା ଗୋଟେ ମହିଷୀ ମହିଳାଙ୍କ ଆଜି 100ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛେ ଏବଂ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ସେ ଜନ୍ମ ଲାଭ କରିଥିଲେ। ସେଥିର୍ଲାଗି ପ୍ରତ୍ୟେକ ବରଗଡ଼ିଆ, ବରଗଡ଼ ଜିଲ୍ଲାର ପ୍ରତ୍ୟେକ ନାଗରିକ ଲାଗି ଆଜି ଦିନଟା ହେଉଛି ସ୍ୱାଭିମାନର ଦିନ। ଆଜି ଆମେ ନିଜେ ବି ଗର୍ବିତ ହଉ ଯେ ଆମର କେନ୍ ସେ ଗୋଟେ ଦାୟିତ୍ୱ, ଆମର ପୂର୍ବପୁରୁଷଟେ, ମହାପୁରୁଷଟେ, ଗୋଟେ ମହିଳା ଜଣେ ଆଜି ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼ିଥିଲେ ଏବଂ ଆମର ଦେଶକେ ସ୍ୱାଧୀନ କରିଥିଲେ। ସେଥିର୍ଲାଗି ସ୍ୱାଧୀନତା ପ୍ରାପ୍ତିକେ ବି ମନେ ରଖବାର୍ ଲାଗି ଆଜି ପାର୍ବତୀ ଗିରିଙ୍କର ଯୋଗଦାନକେ ନିଶ୍ଚିତ ଭାବରେ ପ୍ରତ୍ୟେକ ଛାତ୍ର ନେଇକରି ସବୁ ଲୋକମାନଙ୍କର, ଯୁବବର୍ଗ ସମସ୍ତେ ଏଥିରେ ଗୋଟେ ଉତ୍ସାହପୂର୍ଣ୍ଣ ହିସାବରେ ଆଜକା ପାଳନ କରବାର ଆବଶ୍ୟକ ରହିଛେ ଏବଂ ଯେନ୍ଟାକି ଆଜି ବରଗଡ଼ ଜିଲ୍ଲାରେ ପାଳନ କରାଯାଉଛି।